କେସେଇପାଲିର ଏକ ପଡ଼ିଆ ନିକଟରେ ଆମ ପଞ୍ଚାୟତ ବିକାଶ କାର୍ଯ୍ୟକ୍ରମ ଆଜି ସକାଳ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିବା ବେଳେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜିତ ହାଁସଦା, ବିପିଏମ୍ ଶରତ ନାୟକ, ଯୋଗାଣ ନିରୀକ୍ଷିକା ସୁନୀତା ନାହକ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ହେମନ୍ତ ପଣ୍ଡା, କେଲେଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, ସୁଗୁଡ଼ା ସରପଞ୍ଚ ସହଦେବ ବଞ୍ଛୋର, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ, ମୁଲାବାର ସରପଞ୍ଚ ତରଣୀ କୁମୁରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। କେସେଇପାଲି ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନବୀନ କାର୍ଡ ପଞ୍ଜୀକରଣ କରାଯାଉଥିଲା। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ। ଶିକ୍ଷା ବିଭାଗ ପକ୍ଷରୁ ଭଟଲି ଏବିଇଓ ଜାରା ବାରିକ, ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ବୀରେନ୍ଦ୍ର ପାଣ୍ଡେ, ଲୋକନାଥ ମେହେର, ସଞ୍ଜୟ ସାହୁ, ଶିକ୍ଷୟିତ୍ରୀ ଆରତୀ ବିଶି, ସରିତା ସୁନା, ବିସ୍ମିତା ସାହୁ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନର ବିଭିନ୍ନ କାର୍ଯ୍ୟ, ସରକାରଙ୍କ ଅନୁଦାନ, ଶିକ୍ଷା ସଚେତନତା ପାଇଁ ସରକାରଙ୍କ ଅଭିନବ ପ୍ରୟାସ, ବିଦ୍ୟାଳୟରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ, 5ଟି ସ୍କୁଲର ଉପାଦେୟତା ଆଦି ବିଷୟରେ ବୁଝାଇଥିଲେ। ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥ, କମଳିନୀ ମିର୍ଦ୍ଧା, ବାସନ୍ତୀ ମହାନନ୍ଦ, କଲ୍ୟାଣୀ ସା, ସୁନନ୍ଦା ଭୁଏ, ମଞ୍ଜୁଳତା ପ୍ରଧାନ, ଚନ୍ଦ୍ରମା ଭୁଏ ପ୍ରମୁଖ ଯୋଗ ଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀ ପାର୍ବତୀ ସାହୁ, ଜନନୀ ଥନାପତି, ଅସର୍ପି ଡୁଙ୍ଗରି, ସବିତା ପୂଜାରୀ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସିଆର୍ପି ମମତା ସୁନା ପୁରସ୍କୃତ ହୋଇଥିଲେ। ଏଥିରେ ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀଙ୍କ ସମେତ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଉମେଶ ସେଠ ଧନ୍ୟବାଦ ଅର୍ପଣ କରିଥିଲେ।